ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବ ଭାଇ?
40।
40?
ହଁ।
ଗୋଟେ ଭେରାଇଟିର ଛଅଟା ଗାଡ଼ି।
ଛଅଟା ଗାଡ଼ି, ମାନେ ଚୁଜ୍ କରେ ଯୋଉଟା କି ମାର୍କେଟରେ ଖୋଜୁଥିବା ଗାଡ଼ି। ସେଟା ତ ନାଁ ନେବାନି, କିନ୍ତୁ ଭିଡ଼ିଓରେ ଦେଖିବା।
ଭିଡ଼ିଓରେ ଦେଖିବା।
ଯେଉଁମାନେ ଡିପି କମ୍ ଦେବେ, 50,000ରୁ ଲକ୍ଷ ଡିପିରେ ଗାଡ଼ି ବାହାରିବ।
ବାହାରିବ।
ମାଇଲେଜ କା ବାପ, 22ରୁ 24 ଆଭରେଜ।
ଛୋଟିଆ ଡିଜେଲ।
ଛୋଟିଆ ଡିଜେଲ ଇଞ୍ଜିନ୍। ଆଉ ଗୋଟେ ବଜେଟ୍ ଭିତରେ ଦିଆହବ ଡିଜେଲ ରକେଟ୍। ପ୍ରଥମେ ଅଛି 2024ର, ମାତ୍ର 2 ବର୍ଷ ଗାଡ଼ି।
ନୂଆ generation।
ନୂଆ ଜେନେରେସନ୍। ତ 60 ଖଣ୍ଡେ ଡିପି ଦେଲେ ବାହାରି ବାହାରିବ।
ବାହାରିବ ଗାଡ଼ି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନୂଆ ମାସ, ନୂଆ କଲେକ୍ସନ୍ ମହାବୀର ମୋଟରରେ ଆପଣମାନଙ୍କ ପାଇଁ କ'ଣ ରହିବ ଖାସ୍ ଏପ୍ରିଲ ମନ୍ଥରେ, ସବୁ ଇନଫର୍ମେସନ୍ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଉମାଇ ଅଲରେଡ଼ି ରେଡ଼ି ହେଇକି ଅଛନ୍ତି ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବା ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ଭାଇଙ୍କୁ ବି ପଚାରିବା, ବାଟଠୁ ନେଇକି ସବୁ ଡିଟେଲ୍ସ ପଚାରିବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
କେମିତି ଅଛନ୍ତି?
ବହୁତ ବଢ଼ିଆ, ଭଗବାନ ଦୟାରୁ।
ଆଉ ଆମର ଯଦି କହିବା, ଆମର ଓଡ଼ିଆ ନବବର୍ଷ ଆସୁଛି ଆମର ଏପ୍ରିଲ 14ରେ, ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି। ଆଜ୍ଞା।
କ'ଣ କିଛି ସ୍ପେଶାଲ ରହିବ ମହାବୀର ମୋଟରରେ?
ମହାବୀର ମୋଟର୍ସ ସଦାବେଳେ ସ୍ପେଶାଲ ରହିଛି। ଆଉ ପ୍ରଥମେ ତ ଆମର ଯେଉଁ ଓଡ଼ିଆ ନୂତନ ବର୍ଷର ସମସ୍ତଙ୍କୁ ଆଡ଼ଭାନ୍ସ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ଆମ ପାଖରେ ସ୍ପେଶାଲ ସବୁ ବହୁତ ଭେରାଇଟି ନ୍ୟୁ କଲେକ୍ସନ୍ ଆସିଛି। ଆଉ ସଦାବେଳେ ଯେତେବେଳେ ଗୋଟେ ଭିଡ଼ିଓ ପଡ଼େ, ସମସ୍ତେ ଚାହିଁଥାନ୍ତି ଗୋଟେ କ'ଣ ଗାଡ଼ିର ସ୍ପେଶାଲ ଆସିଛି। କାହିଁକିନା ନ୍ୟୁ କଲେକ୍ସନ୍, ନ୍ୟୁ ସମସ୍ତେ ଏକ୍ସାଇଟେଡ୍ ଥାନ୍ତି।
ନୂଆ କ'ଣ
ଆଉ ଆଜି ଭିଡ଼ିଓରେ ପୁରା ନୂଆ ଏକ୍ସାଇଟେଡ୍ ରହିବ, କାହିଁକିନା ବହୁତ ବଡ଼ ବଢ଼ିଆ ବଢ଼ିଆ ଗାଡ଼ି ଅଛି ଆମର। ଏମିତି ଗାଡ଼ି ଅଛି, ଗୋଟେ ଗାଡ଼ି ଛଅଟା ଗାଡ଼ି ବି ଅଛି ଗୋଟେ ଭେରାଇଟିର।
ଗୋଟେ ଭେରାଇଟିର ଛଅଟା ଗାଡ଼ି।
ଛଅଟା ଗାଡ଼ି, ମାନେ ଚୁଜ୍ କରେ ଯୋଉଟା କି ମାର୍କେଟରେ ଖୋଜୁଥିବା ଗାଡ଼ି। ସେଟା ତ ନାଁ ନେବାନି, କିନ୍ତୁ ଭିଡ଼ିଓରେ ଦେଖିବା।
ଭିଡ଼ିଓରେ ଦେଖିବା। ତେବେ ବାଟ ଟିକେ ଭାଇ କହିଦିଅ।
ବାଟ ହେଉଛି ପାହାଳ। ଆପଣ ଯଦି ଭୁବନେଶ୍ୱର ସାଇଡ଼ରୁ ଆସିବେ, ତାହେଲେ ଆପଣଙ୍କର ପଡ଼ିବ HP petrol pump ସାଇଡ଼ରେ ମହାବୀର ମୋଟର୍ସ। ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ତାପରେ ଉତ୍କଳ ହାଇଟ୍ସ ଅଛି, ଟପ୍ ବିଲ୍ଡିଂ 22 ତାଲା ସାମ୍ନା ଅଛି। ଇଜି ଲୋକେସନ୍ ଅଛି, କମ୍ୟୁନିକେସନ୍ ଅସୁବିଧା ନାହିଁ। ଯେଉଁମାନେ ଭାବୁଛନ୍ତି ଆମର ଛୁଟି ଥାଏ, ଦିନ 10ଟାରୁ ସନ୍ଧ୍ୟା 7ଟା, ପ୍ରତ୍ୟେକ ଦିନ ଖୋଲା, 365 ଦିନ, କେବଳ ବର୍ଷକ ଥରେ ହୋଲି।
ହୋଲି।
ହୋଲିଡେ ହଉ କି ୱାର୍କିଂ ଡେ ହଉ, ସବୁଦିନ ଖୋଲା।
ଖୋଲା। ତେବେ ଆସିକି ଇଜିଲି ଆପଣ କମ୍ୟୁନିକେଟ୍ କରିପାରିବେ। ଉମା ଭାଇ ତ ଅଲରେଡ଼ି ଆପଣମାନଙ୍କ ପାଇଁ ସବୁବେଳେ ସୋରୁମ୍ରେ ଆଭେଲେବୁଲ୍ ଥାନ୍ତି। ଆମେ ବି ଯେତେବେଳେ ଆସୁ, ଭାଇ ସବୁବେଳେ ଥାନ୍ତି ସୋରୁମ୍ରେ ଆଭେଲେବୁଲ୍। ଆପଣ ଡାଇରେକ୍ଟ ଭାଇଙ୍କ ସାଙ୍ଗରେ ମଧ୍ୟ କଥା ହେଇପାରିବେ। ତେବେ ବେଶୀ ଡେରି କରିବାନି, କଲେକ୍ସନ୍ ଦେଖିବା। ବଡ଼ ବଡ଼ ଗାଡ଼ି ପୁରା ଲାଇନ୍ କରି ଭାଇ ରଖିଛନ୍ତି। ଭାଇ, ଗାଡ଼ି ବଡ଼, ରେଟ୍ ବଡ଼ ହେବନି ତ?
ନା, ରେଟ୍ ବଡ଼ ହେବନି। ଆଜିକା ଡେଟ୍ରେ ଗାଡ଼ି ବଡ଼ ଦିଆହେବ, କିନ୍ତୁ ପ୍ରାଇସ୍ ଦିଆହେବ ପୁରା ନୋମିନାଲ୍ ପ୍ରାଇସ୍, ଛୋଟ ପ୍ରାଇସ୍ରେ। ପ୍ରାଇସ୍ଟା କ'ଣ ରହୁଛି, ଆପଣ ମାର୍କେଟ ଷ୍ଟଡି କରିବେ, ତାପରେ କହିବେ ନାଇଁ, ପ୍ରାଇସ୍ ଠିକ୍ ଅଛି। ଆମେ କହିବୁନି ଯେ ଆମ ଗାଡ଼ି ଆମେ ଭଲ ପ୍ରାଇସ୍ ଦେଉଛୁ। ଯଦି କଷ୍ଟମର ମୁହଁ ଚାହିଁଲେ ନାଇଁ, ତାଙ୍କୁ ଗୋଟେ ମହାବୀର ମୋଟର୍ସ ଗୋଟେ ନୋମିନାଲ୍ ପ୍ରାଇସ୍ରେ ମିଳୁଛି, ସେଇଟା ହିଁ ଆମେ ସମସ୍ତେ ନିହାତି ଆଉ।
ତାର ଖୁସି ଗୋଟେ ଅଲଗା ପ୍ରକାର। ତେବେ ନେକ୍ସଟ ଗୋଟେ ରହିବ ଆପଣମାନଙ୍କ ପ୍ରଥମ ଗାଡ଼ି ରହିବ ଆପଣମାନଙ୍କ ପାଇଁ ସ୍କର୍ପିଓ।
କିଙ୍ଗ। ହଁ, ଆଉ ଗାଡ଼ି ବି ଯେମିତି ସେ ନମ୍ବର ବି ସେମିତି ଅଛି।
ହଁ ଭାଇ, ଜରି ଛାଡ଼ିନି?
5 6 7। ଜରି ଛାଡ଼ିନି ଇଣ୍ଟେରିୟର। ଆଉ ଗାଡ଼ି ହେଉଛି 2019 ଲାଷ୍ଟର, ସିଙ୍ଗଲ।
19ର ଜରି ଛାଡ଼ିନି?
19ର ଜରି ଛାଡ଼ିନି, କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟର ଅଫିସିଆଲି ୟୁଜ୍ ହେଉଥିଲା। ଆଉ ଗାଡ଼ି ସେଥିପାଇଁକା ଆପଣଙ୍କର ବଢ଼ିଆ କଣ୍ଡିସନରେ ଅଛି।
ଫ୍ରଣ୍ଟ ସିଟ୍ ବୋଧେ ବେଶୀ ୟୁଜ୍
ସବୁ, ହଁ, ଫ୍ରଣ୍ଟ ସିଟ୍, କାହିଁକିନା ପଛରେ ହିଁ ବସୁନଥିଲେ ଲୋକ। ଆଉ ଗାଡ଼ି ଅଛି 2019 ଲାଷ୍ଟର, S11 ହେଉଛି ପୁରା ଟପ୍ ଏଣ୍ଡ ମଡେଲ, ଯେଉଁଥିରେ କି ଆପଣ ପାଉପାରୁଛନ୍ତି 6 ସ୍ପିଡ୍ ଗିୟର। ମାନେ ସବୁ ଗାଡ଼ିରେ ନର୍ମାଲ ପାଞ୍ଚଟା ବେଶୀ ଛଅଟା ମିଳେ ବ୍ୟାଗର, ଇଏ କିନ୍ତୁ ଛଅଟାରୁ ଗୋଟେ ମିଶି ସାତଟା ଗିୟର। ଆଉ ଗାଡ଼ି ଆଉ ମଝିରେ Captain seat ଆଉ ଭିଆଇପି ସିଟ୍ ସହିତ ଭିଆଇପି ଗାଡ଼ି ଅଛି, ଯାହାର ପ୍ରାଇସିଂ ରଖାହେଇଛି 12,20,000 ଟଙ୍କା ଆସ୍କିଂ ରହିଛି, କିନ୍ତୁ ସ୍ପଟକୁ ଆସିଲେ ନେଗୋସିଏସନ୍।
Speed gear, ପୁଣି captain seat।
ନୂଆ ଭାବୁଥିବେ କେତେ ପଡ଼ୁଛି, ନୂଆ 22 ଲକ୍ଷ ପଡ଼ୁଛି। ଗୋଟେ ଟଙ୍କା 22 ଲକ୍ଷର ଗାଡ଼ି ମାନେ କେତେ ଆପଣ?
12 ଲକ୍ଷରେ।
12 ଲକ୍ଷରେ ଦେବ।
ପୁଣି ୟୁରିଆ ପଡ଼ିବନି?
ୟୁରିଆ ପଡ଼ିବନି। ଏଇଟା ବେଷ୍ଟ ମଡେଲଟା।
କେତେ ଗଡ଼ିଛି ଭାଇ?
ଗାଡ଼ି ଟିକେ ରନିଂ ଅଛି ଲକ୍ଷେ ପାଖାପାଖି, କିନ୍ତୁ ଗାଡ଼ି ବଢ଼ିଆ ଅଛି।
କିନ୍ତୁ ଜରି ଛାଡ଼ିନି।
ଜରି ଛାଡ଼ିନି ଆଜ୍ଞା।
ତେବେ ନେକ୍ସଟ ଗୋଟେ ସଫାରି ଅଛି, ରଫ୍ ଆଣ୍ଡ ଟଫ୍, ସରି, ହ୍ୟାରିୟର ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର?
ହାରିୟର ଦେଖନ୍ତୁ, ଗୋଟେ ଗାଡ଼ି ଲାଗିବ ଯେମିତି ଗୋଟେ ବଡ଼ ବିଗ୍, ମାନେ ଆପଣଙ୍କର ଦେଶ କି ଲୁହା ଯୋଉଟା କହନ୍ତି ଦେଶୀ ଟ୍ୟାଙ୍କ।
ଟ୍ୟାଙ୍କ ତ ଆଉ।
ଦେଶୀ ଟ୍ୟାଙ୍କ, 2022ର ଗାଡ଼ି ଅଛି। ଆଉ ଏଇଟା ଅଛି ଆପଣ Indian Range Rover.
Indian Range Rover।
Pricing ରଖାହେଇଛି ମାତ୍ର 13,50,000 ଟଙ୍କା ଆସ୍କିଂ ରହିଛି, ନେଗୋସିଏସନ୍। ଆଜି ଡେଟ୍ରେ ଆର ବି ସେମିତି ନୂଆ କିଣିବା ଗଲାବେଳକୁ ଆପଣଙ୍କୁ 24-25 ଲକ୍ଷ ଟଙ୍କା ଦେବାକୁ ପଡ଼ୁଛି।
ଆପଣ କେତେ ଦେବେ?
ଆମେ ଦେବୁ 13.50, ପୁଣି 22ର ଗାଡ଼ି।
13.50।
22ର ଗାଡ଼ି। ହ୍ୱାଇଟ୍ କଲର, ଭୁବନେଶ୍ୱର ନମ୍ବର।
22ର ଗାଡ଼ି। ପୁଣି ନେଗୋସିଏସନ୍ ଆଭେଲେବଲ୍।
ଆଉ ଗାଡ଼ି ସଦାବେଳେ ଯେଉଁମାନେ ବଡ଼ ଗାଡ଼ି ପରଚେସ୍ କରନ୍ତି, ସଦାବେଳେ ସେ ଚାହିଁଥାନ୍ତି ଆମକୁ ଭୁବନେଶ୍ୱର କଟକ ନମ୍ବର ଦରକାର।
ଭାଇ, XZ plus?
XZ ପ୍ଲସ୍ଟା, ଯେଉଁଥିରେ ପାନୋରମିକ୍ ସନରୁଫ୍, ଆପଣଙ୍କର ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର, କିଛି ୱାର୍କିଂ ନାହିଁ, କାମ କିଛି ନାହିଁ।
ପୁରା top end model ଅଛି। ଗାଡ଼ି ପୁରା ରେଡି।
ପୁରା ରେଡି ପୁରା।
ଓନର ଅପେକ୍ଷାରେ ଆଉ।
ଓନର ଅପେକ୍ଷାରେ, କିଏ ନେବେ? କାହା ମୁଣ୍ଡରେ ବରଣମାଳା ପଡ଼ିବ।
ମ୍ୟାଗ୍ନାଇଟ୍ ଅଛି। ହଁ, ମ୍ୟାଗ୍ନାଇଟ୍ ଭାଇ କୋଉ ଇୟର?
ମ୍ୟାଗ୍ନାଇଟ୍ ସିଭିଟି ଅଛି, ଅଟୋମେଟିକ୍। ଯେଉଁମାନେ ପର୍ଟିକୁଲାର ଅଟୋମେଟିକ୍ ଗାଡ଼ି କରୁଥିଲେ, ତାଙ୍କ ପାଇଁ ଗାଡ଼ି ବଢ଼ିଆ ଅଛି, ଥରେ ଚଲେଇକି ଦେଖିବେ। ଗାଡ଼ିର ପ୍ରାଇସିଂ ରଖାହେଇଛି 5,99,000, 6 ଲକ୍ଷ ବି ଦେବେନି। ଆପଣ ସଂକ୍ରାନ୍ତି ସ୍ପେଶାଲ ପ୍ରାଇସ୍ କରିଦେବା। ଆଉ ଗାଡ଼ି ବି 599, ନ୍ୟୁ ଆର ବି 12 ଲକ୍ଷ ଟଙ୍କା।
599?
ଆଜ୍ଞା।
599ରେ ଆପଣ ଦେଇଦେବେ ଅଟୋମେଟିକ୍?
ଅଟୋମେଟିକ୍। ଯେଉଁମାନେ ଡିପି କମ୍ ଦେବେ, 50,000 ଲକ୍ଷ ଡିପିରେ ଗାଡ଼ି ବାହାରିବ।
ବାହାରିବ।
ଆଉ ଗାଡ଼ି ତ ଗାଡ଼ି ଏସ୍କ୍ରସ୍, ପୁଣି ନେକ୍ସା ବ୍ଲୁ, ପୁଣି ଟପ୍ ଏଣ୍ଡ ମଡେଲ, ଯେଉଁଥିରେ ଫୋର୍ ଡିସ୍କ ବ୍ରେକ୍।
S-Cross।
ଆପଣଙ୍କର ବ୍ରିଜା ତ ସମସ୍ତ ମନକୁ ଛୁଇଁ ଯାଇଛି।
ଡିଜେଲ ଭାଇ?
ବ୍ରିଜା ପରେ ଯଦି ଆପଣ ଏକୁ ଥରେ ଚଲେଇବେ, ଆପଣ ତା ଇଏ ଅଛି, ବଢ଼ିଆ କଣ୍ଡିସନରେ ଅଛି।
ଏ ତାର ଅଛି। ତାର।
ଆଉ ଗାଡ଼ିର ପ୍ରାଇସିଂ ରଖାହେଇଛି 6,40,000, 2018ର ଗାଡ଼ି ଅଛି।
6,40,000।
ଆଚ୍ଛା, ଆଉ ଲୋନ୍ ବି ହେଇଯିବ 5.5 ଲକ୍ଷ।
କେତେ ଲୋନ୍ ହେଇଯିବ ଭାଇ?
5,50,000 ହେଇଯିବ, 80,000 ଟଙ୍କା ଡିପି ହେଇଯିବ।
80,000।
ଆଉ ଗାଡ଼ି ହେଉଛି ପୁରା ଟପ୍ ଏଣ୍ଡ, ନୂଆ ସିବି 13-13.5 ଲକ୍ଷ ଗାଡ଼ି ଦାମ।
ଡିଜେଲ ନା ପେଟ୍ରୋଲ?
ଡିଜେଲ ଭାଇ, ମାଇଲେଜ 24।
18 ମାନେ ଡିଜେଲ ଥିବ।
ଡିଜେଲ। ଆଉ ପୁଣି ସ୍ମାର୍ଟ ହାଇବ୍ରିଡ୍ ଆଲଫା ମଡେଲ ଏଟା।
ଆଲଫା, ପୁରା top end model ରହିବ।
projector headlamp, ଫୋର୍ ଡିସ୍କ ବ୍ରେକ୍, ନର୍ମାଲ ସବୁ ଦୁଇଟା ଡିସ୍କ ବ୍ରେକ୍, ଚାରିଟା ଚକା ଡିସ୍କ ବ୍ରେକ୍।
ଆଉ ଆପଣଙ୍କୁ ସ୍ପେସ୍ ଆଉ ଆପଣଙ୍କର କମ୍ଫର୍ଟରେ କମି ହବନି।
କମି ହବନି।
ନେଉଛନ୍ତି।
ଆଉ ଗୋଟେ ହଁ, ଅଟୋମେଟିକ୍ ମିଳିଗଲା ଆପଣଙ୍କୁ କିଆ ସୋନେଟ୍ର ପୁରା top end model, GT line, ଯୋଉଟାକି ପୁରା ଛଅଟା ଏୟାର ବ୍ୟାଗ୍ ସହିତ, ଭେଣ୍ଟିଲେଟେଡ୍ ଏସି, ସନରୁଫ୍ ସହିତ ନେବେ।
ସେଇଭଳିଆ ଗୋଟେ ଗାଡ଼ି। Sonet।
ପ୍ରାଇସିଂ ବି ପୁରା କମ୍ ଦେବା, 9 ଲକ୍ଷ 20।
ନମ୍ବରଟା ବି ବଢିଆ ଅଛି।
ନମ୍ବର ବି ବଢ଼ିଆ ଅଛି, 9.20।
9.20।
ନୂଆ କେତେ ଆଉଛି କହିଲେ? 16 ଲକ୍ଷ ଟଙ୍କା।
16ର ଗାଡ଼ି, 16 ଲକ୍ଷର ଗାଡ଼ି ନେବେ ନଅ କୋଡ଼ିଏରେ।
9 ଲକ୍ଷ 20। ଆଉ ଗୋଟେ 14 ଲକ୍ଷ ଟଙ୍କାର ଗାଡ଼ି ଦେବା।
କଥା ଆସିବ, ନୁହଁ?
14 ଲକ୍ଷର ଗାଡ଼ି ଦେବା କେତେ ପଇସାରେ?
ଭେନ୍ୟୁଟା ନୁହଁ?
ଭେନ୍ୟୁଟା 7,40,000ରେ, 2021।
ରେଟ୍ରେ?
ଅଧା ଠାରୁ କମ୍।
ଅଧାଠୁ।
21ର ଲାଷ୍ଟର ଗାଡ଼ି ଅଛି, ପୁଣି top end model, turbo model, ଯୋଉଥିରେ କି ଆପଣଙ୍କର ପାଉଛନ୍ତି ସନରୁଫ୍ ସହିତ, ପୁସ୍ ବଟନ୍ ଷ୍ଟାର୍ଟ, ଗାଡ଼ି ପୁରା ଫିଚର୍ସ ପ୍ୟାକେଜ ରହିବ। ପ୍ରାଇସିଂ 7,40,000, ଲକ୍ଷେ ଟଙ୍କା ଡିପି ଧରିବେ ଗାଡ଼ି।
ଏଇଟା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ଟର୍ବୋଟା?
ଟର୍ବୋଟା।
ତେବେ ନେକ୍ସଟ ଗୋଟେ ଅଛି କ୍ରେଟା।
ଦିଟା ଗାଡ଼ି ଅଛି କ୍ରେଟା, ଏକା ଫେସ୍ ଲିଫ୍ଟ, କିନ୍ତୁ ଡିଫରେନ୍ସ କ'ଣ?
Model।
ପ୍ରଥମ କ୍ରେଟା ଅଛି ଆପଣଙ୍କର, ଏଥିରେ ବେସ୍ ମଡେଲ ରହିବ, ଡିଜେଲ, ମାଇଲେଜ ବି ବଢ଼ିଆ ପାଇବେ। ପ୍ରାଇସିଂ ରହିବ 8,30,000 ଟଙ୍କା, ବେସ୍ ମଡେଲ।
ଦରକାର କିନ୍ତୁ କମ୍ ବଢ଼ିଆ ରହିବ ନୁହଁ?
କମ୍ ବଜେଟରେ। ସେଇ ମଡେଲ କ୍ରେଟା ଦରକାର, କିନ୍ତୁ ଫେସ୍ ଲିଫ୍ଟ ଟପ୍ ହେଇଥିବ, ପୁରା top end model, projector headlamp ଠାରୁ DRL, panoramic sunroof, diamond cut Wheel ସବୁ ପାଇବେ।
SX model।
ଫୋର୍ ଡିସ୍କ ବ୍ରେକ୍ ବି ମଧ୍ୟ ଆ ଦେହରେ ଅଛି। ପ୍ରାଇସିଂ ରହିବ 12 ଲକ୍ଷ 20, ନୂଆ କିଣିବେ 20 ଲକ୍ଷ।
12 20।
ପୁଣି ଡିଜେଲ, ମାଇଲେଜ 20ରେ 21।
ଦିଟା ଯାକ ଡିଜେଲ, ତେବେ next ଗୋଟେ ଅଛି
ଡିଜେଲ, ଆଉ ସେଇଟା ପ୍ଲସ୍ ପଏଣ୍ଟ। ନେକ୍ସଟ ଆସିଲା ଇଅନ୍, ବଜେଟ୍ ଭିତରେ 1,95ରେ। ଲକ୍ଷେ 195ରେ ଇଅନ୍ ନେବେ, 2015ର ଗାଡ଼ି ଅଛି।
195? ଫଣ୍ଡିଂ ହେଇଯିବ ଭାଇ?
ଫଣ୍ଡିଂ ହେଇଯିବ, 60 ଖଣ୍ଡେ ଡିପି ଦେଲେ ବାହାରି ବାହାରିବ।
ବାହାରିବ ଗାଡ଼ି।
ବାହାରିବ। ସେଲେରିଓ ରହିଲା।
ଭାଇମାନଙ୍କ ରନିଂ ଅଧିକା, ମାଇଲେଜ ଭଲ ଦରକାର।
ମାଇଲେଜ ଦରକାର, ମାଇଲେଜ କା ବାପ, 22ରୁ 24 ଆଭରେଜ।
ଛୋଟିଆ ଡିଜେଲ।
ଛୋଟିଆ ଡିଜେଲ ଇଞ୍ଜିନ୍, ପ୍ରାଇସିଂ ରହିବ 3,20,000 ଟଙ୍କା।
3.20।
ଆଉ ଗୋଟେ ଇଏ ଅଛି 17ର।
କୋଉ year ଭାଇ ଏଇଟା?
ଆଉ ଗୋଟେ ବଜେଟ୍ ଭିତରେ ଦିଆହବ Diesel rocket, Fiat.
Fiat। Adventure।
Fiat ହେଉଛି ଆପଣଙ୍କର ଯେଉଁ ମାରୁତି ଗାଡ଼ି କମ୍ପାନୀ ଇଞ୍ଜିନ୍ ସପ୍ଲାଏ କରେ, ଟାଟାକୁ ସପ୍ଲାଏ କରେ ଗାଡ଼ି ହେଉଛି ସେଇ।
ଟାଟା।
ଆଉ ଆର ବିଲ୍ଡ କ୍ୱାଲିଟି ଆଉ ରାଇଡିଂ କମ୍ଫର୍ଟ ବହୁତ ବଢ଼ିଆ ରହିବ। ପ୍ରାଇସିଂ ରହିବ 2,70,000, 2016 ଲାଷ୍ଟର ଗାଡ଼ି ଅଛି, ପୁଣି ସିଙ୍ଗଲ ଓନର।
2.70।
2.70, ଡିଜେଲ ଗାଡ଼ି, ପୁଣି ବଜେଟ୍ ଭିତରେ ଲକ୍ଷେ 65ରେ ନେବେ, 0707 ନମ୍ବର, ପୁଣି 2015 13 12 ଲାଷ୍ଟର ଗାଡ଼ି ଅଛି।
ଭୁବନେଶ୍ୱର ଗାଡ଼ି ନୁହଁ?
ଭୁବନେଶ୍ୱର ଗାଡ଼ି ଏଟା।
ହ୍ୱାଇଟ୍ କଲର ଅଛି, ଡିଜେଲ ଅଛି।
ଡିଜେଲ ଅଛି, ମାଇଲେଜ 22 ପ୍ଲସ୍।
22 ପ୍ଲସ୍।
ତାପରେ ଆମିଓର ଆସିଲା, 2018ର ଗାଡ଼ି ଅଛି, ପ୍ରାଇସିଂ ରହିବ 4,10,000 ଟଙ୍କା।
ଆମିଓ ଭାଇ 410।
410।
ଡାଉନ୍ ପେମେଣ୍ଟ କେତେ, 60,000?
ଡାଉନ୍ ପେମେଣ୍ଟ 60,000। ଆଉ ଗୋଟେ ବଜେଟ୍ ଭିତରେ ଡିଜାୟାର ଆସିଲା, ପୁଣି ଜେଡିଆଇ ମଡେଲ।
ପୁଣି ଡିଜେଲ।
Air bag, first owner. Price ପୁରା ଦରକାର ପୁରା।
ଭାଇମାନଙ୍କୁ ବହୁତ ଦରକାର ଥିଲା।
ଯେଉଁମାନେ ଚାହୁଁଥିଲେ ନିଜ ବଜେଟରେ ନେଇ ଘରେ ଚଲେଇବେ, ଭଡ଼ା କରିବେ, 3,10,000 ଟଙ୍କା ଗାଡ଼ି।
3,10,000।
ଆଉ ଗାଡ଼ି ବି ହଁ, ଦେଖିବେନି।
ରାଉଣ୍ଡ ଉପରୁ ଭାଇ କଥା ଆସିବନି? ତେବେ କ୍ଲାଇମ୍ବର ଗୋଟେ ଅଛି ଆପଣ?
କ୍ଲାଇମ୍ବର ଅଛି 2018, 2,85 ଅଛି ରଖାହେଇଛି, 2018 ଗାଡ଼ି ଅଛି।
18, 2.85।
ତାପରେ ଦେଖନ୍ତୁ, ଦୁଇ ହଜାର 19 ଲାଷ୍ଟର, 3,40,000 ଟଙ୍କା।
ତାପରେ ଆଉ ଗୋଟେ Climber। ଏଟା କ୍ଲାଇମ୍ବର ନା?
କ୍ଲାଇମ୍ବର ନୁହଁ, ଏଟା ଆରଏକ୍ସଟିଟା।
କେତେ କହିଲେ ରେଟ୍?
3.40।
3.40।
ହଁ।
ଆଉ ଗୋଟେ ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍ ଅଛି ଗ୍ରେ କଲରରେ, 2017ର ଗାଡ଼ି ଅଛି, ସ୍ପୋର୍ଟସ ମଡେଲ ହେବ, ପେଟ୍ରୋଲରେ, 3,70,000। ସେଇ 3,70,000 ଦେଇକି ଆପଣ ଡିଜେଲ ବି ନେଇପାରିବେ। ଆମ ପାଖରେ ଅପସନ୍ ମିଳିଲା, ଆପଣ ପେଟ୍ରୋଲ ଚାହିଁଲେ ପେଟ୍ରୋଲ, ଡିଜେଲ ନେଲେ କିନ୍ତୁ 18 ଗାଡ଼ି ଏଟା।
ଏଇଟା 18ର ଅଛି।
ଆଉ ଲକ୍ଷେ 65ରେ ଗୋଟେ ଗାଡ଼ି, ଯିଏକି ଲୋନ୍ ହେଇପାରୁଛି।
ଏଇଟା ବି ରେଟ୍ କେତେ କହିଲେନି?
ଏଇଟା ରହିଲା 3,70,000 ବା ଦୁଇଟାକୁ ଏକା ପ୍ରାଇସ୍।
ତିନି ସତୁରି, ଦିଟା ଗୋଟେ ରେଟ୍।
ଗୋଟେ ରେଟ୍, ଖାଲି ଡିଜେଲ ପେଟ୍ରୋଲ ଫରକ, ବର୍ଷ ଫରକ।
ଏଇଟା ବି କୋଉ
ଏଇଟା ଲକ୍ଷେ 65ରେ ନେବେ ଅଲ୍ଟୋ।
ଲକ୍ଷେ 65, କୋଉ ଇୟର ଭାଇ?
ଇଏ ଅଛି 2014। ଇଏ ଗୋଟେ ହେଉଛି କି ଗୋଟେ 1.5 ଲକ୍ଷ 2 ଲକ୍ଷ ବଜେଟ୍ ଭିତରେ ଲୋନ୍ ହେଇପାରୁଥିବ ଗାଡ଼ି।
ସେକେଣ୍ଡ ହ୍ୟାଣ୍ଡ ବୁଲେଟ ଦାମ।
ବୁଲେଟ ଦାମରେ ଆଉ।
ଆଜ୍ଞା, ତେବେ ଭାଇ ବେଲୁନ ପସନ୍ଦ କରୁଛନ୍ତି, ତିନି ତିନି ପିସ୍ ବେଲୁନ ରଖୁଛନ୍ତି ଭାଇ, କୋଉ ଇୟର?
ତିନି ତିନି ମାନେ ତିନିଟା ପ୍ରକାରିଆ ଜେନେରେସନ୍, ଅଟୋମେଟିକ୍ ଅଛି, ମାନୁଆଲ ଅଛି, ନ୍ୟୁ ସେପ୍ ଅଛି, ଓଲ୍ଡ ସେପ୍ ଅଛି।
ପୁଣି modify ବାଲା ବି ଅଛି।
ମଡିଫାଇ ବି ଅଛି। ପ୍ରଥମେ ଅଛି 2024ର, ମାତ୍ର 2 ବର୍ଷ ଗାଡ଼ି, ନୂଆ ଜେନେରେସନ୍।
ନୂଆ generation।
ଆପଣଙ୍କର ପ୍ରାଇସ୍ ରଖାଯାଇଛି ଡେଲ୍ଟା ନୁହଁ, ଏଇଟା ସିଗ୍ମା।
ସିଗ୍ମା ହେଲେ ବି ଫୋର୍ ଡୋର୍ ପାୱାର ୱିଣ୍ଡୋ ରହୁଛି, ରିମୋଟ୍ କି ରହୁଛି, କମ୍ପାନୀ ଫିଟେଡ୍ ଡିସପ୍ଲେ ରହୁଛି, ଏୟାର ବ୍ୟାଗ୍, ABS ମଧ୍ୟ ରହୁଛି। ପ୍ରାଇସିଂ ରହିବ 6 ଲକ୍ଷ 20।
ଭଲ ଭାଇ କରନ୍ତୁ। 6 20।
ମାନେ ନୂଆ ମଡେଲ। ଏଇ ମଡେଲ ଲୋକାଲରେ ମାର୍କେଟରେ 5 ଲକ୍ଷ, 5.5 ଲକ୍ଷ, କିନ୍ତୁ ଏଇ ମଡେଲ ଦିଆହବ 6 ଲକ୍ଷ 20।
6 20 ଦେଇଦେବେ?
6 20 ଦେବେ।
ଡାଉନ୍ ପେମେଣ୍ଟ 70-80 ହଜାର ହବ?
ହଁ, ହେଇଯିବ ଆରାମସେ। ତାପରେ ନେକ୍ସଟ ଅଟୋମେଟିକରେ 2017 ଲାଷ୍ଟର ଗାଡ଼ି ଅଛି।
Next ଗୋଟେ Baleno। ଡେଲ୍ଟା ନା?
ଡେଲ୍ଟା ନାହିଁ, ଏଇଟା ଆଲଫା।
ଆଲଫା।
ଅଟୋମେଟିକ। ପ୍ରାଇସିଂ ରହିବ ଆପଣ ପୁରା କମ୍।
କେତେ?
5 20।
5 20। 6 20, 5 20।
5 20।
ଇଏ ବି କେତେ ଭାଇ?
ଇଏ ନାଇଁ, ଏଇଟା 440।
କଣ 4 20? 440।
ଝଟକା ଲାଗିବ। ଏ ପ୍ରାଇସ୍ କେହି ଦେବେନି।
ଦେବେନି?
କେହି ଦେବେନି। କିଏ ଦେବ 19?
କୋଉ year ଭାଇ?
19ର ଗାଡ଼ି।
19ର ଅଛି।
19ର ବାଲେନୋ ଆମେ 5 ଲକ୍ଷ ତଳେ 4.50, 4.40 ବା।
4.50 ତଳକୁ ମିଳିବ? 4.40।
ତାଠୁ ବି କମ୍ ଆସିବ, ସ୍ପଟକୁ ଆସ।
ସ୍ପଟ୍ ବସିଲେ ନାଇଁ?
ଆସ, କିନ୍ତୁ ଗାଡ଼ି ଫାଷ୍ଟ।
ପଟିଆ ଗାଡ଼ି।
ପଟିଆ ଗାଡ଼ି।
ନେକ୍ସଟ।
ନେକ୍ସଟ ଅଛି ସ୍ୱିଫ୍ଟ ଅଛି। ସ୍ୱିଫ୍ଟ ଅଛି 2020ର, ନ୍ୟୁ ସେପ୍ରେ ଅଛି। ପ୍ରାଇସିଂ ରହିଛି ଆପଣଙ୍କର 5 ଲକ୍ଷ 20।
5 20।
2020 ମଡେଲ, 5 ଲକ୍ଷ 20।
ତେବେ ନେକ୍ସଟ ଆଉ ଗୋଟେ।
ଆଉ ଗୋଟେ ସ୍ୱିଫ୍ଟ ବଜେଟ୍ ଭିତରେ। 3 20।
3 20।
3 20।
ହେଇଯିବ?
ହେଇକି ଦେଇଦେବୁ, ପୁଣି ଲୋନ୍ କରିକି ଦେବୁ।
ଦେଇଦେବେ। VXI।
VXI ପୁଣି।
ତେବେ ନେକ୍ସଟ ଗୋଟେ ନିଓସ୍ ଅଛି ଆପଣମାନଙ୍କ ପାଇଁ।
ନିଓସ୍ ଆସିଲା। କେବେକାର କହିଲେ?
କେବେକାର?
ଗାଡ଼ି ହେଉଛି ଏଇଟା ହେଉଛି 2023ର, 2 ବର୍ଷ ପ୍ଲସ୍ର, 23 ଲାଷ୍ଟର ଗାଡ଼ି ଅଛି।
Single owner?
Single owner. ଆଉ ପଛପଟକୁ ଟିକେ ବୁଲି ଯାଆନ୍ତୁ, କନେକ୍ଟେଡ୍ DRL। ଏଇଟା ନ୍ୟୁ ସେପ୍ଟା।
ନୂଆ ସେପ୍ଟ।
ଗାଡ଼ି ରହିବ ପ୍ରାଇସିଂ 5,70,000 ଟଙ୍କା। ଆଉ ଗାଡ଼ିରେ ଟଙ୍କାଟାରେ ବି ଖର୍ଚ୍ଚ ନାହିଁ।
570। ଗଡ଼ିଛି ଭାଇ କେତେ?
ଗାଡ଼ି ଗଡ଼ିଛି ସେଇ 40,000 ଭିତରେ ଚାଲିଛି।
40,000।
ଆଉ ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି।
17 17।
17 17। ଆଉ ଗୋଟେ ପୋଲୋ ଆସିଗଲା ବଜେଟ୍ ଭିତରେ।
17,
ପ୍ରାଇସିଂ କେତେ ଦେବେ?
ପୋଲୋ ତ ଏବେ ହାଇ ରେଟ୍ ଚାଲିଛି ମାର୍କେଟ।
ନା, ଆମର କମ୍ ରେଟ୍।
କମ୍ ରେଟ୍।
3.5।
3.5। କୋଉ ଇୟର ଭାଇ?
3.40।
3.40?
ନାଇଁ, 3.30ରେ ଦେବୁ।
3.30ରେ ଦେବା।
ତାଠୁ ବି କମ୍ରେ ଦେବୁ।
ଆସିବା ପାଇଁ ପଡ଼ିବ।
କିନ୍ତୁ ଆସିବା ପାଇଁ।
ଆସିବା ପାଇଁ ପଡ଼ିବ ନାଇଁ? 16ର?
16ର।
16ର ଅଛି ଆମର ପେଟ୍ରୋଲ।
ହଁ, ପଣା ସଂକ୍ରାନ୍ତି ସ୍ପେଶାଲ।
ପଣା ସଂକ୍ରାନ୍ତି ସ୍ପେଶାଲ ପଣା ନାଇଁ?
ହଁ, ସ୍ପେଶାଲ ପଣା। 2022ର ସାଣ୍ଟ୍ରୋ।
Black colour।
କେହି ଦେବେନି ରେଟ୍।
ଏ କଲର ବି କୋଉଠି ମିଳୁନି।
ମିଳିବେନି କି ରେଟ୍ରେ ବି ଦେବେନି। ଆସ୍ତା ମଡେଲ 3 ଲକ୍ଷ 95। 18 19ର ଗାଡ଼ି ଲୋକ 3.5, 4 କହୁଛନ୍ତି।
ଆପଣ କେତେ ଏଇଟା କୋଉ ଇୟର କି ଭାଇ?
ଏଇଟା 22ର।
22ର।
22ର ଦିଆହବ 395ରେ। ପୁଣି ଇଣ୍ଟେରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ଠାରୁ ଲାପା ସିଟ୍ କଭର ପୁରା ଜମେଇକି ବ୍ଲାକ୍ କଲର ପୁରା ରଡ ହେଇକି ଅଛି।
ପୁରା ରଡ, ନୁହଁ? ଦେଖିପାରୁଥିବେ ଇଣ୍ଟେରିୟର କଣ୍ଡିସନ।
ଇଣ୍ଟେରିୟର ମନକୁ ଦିଲ ଖୁସ ହେଇଯିବ ବା।
ଦେଖିଦେଲେ ପସନ୍ଦ ହେଇଯିବ ନା?
ପୁରା ସାଣ୍ଟ୍ରୋ ଲୋଗୋ ଫୋଗୋ ଲାଗି ପୁରା କେରକେରା।
କେରକେରା ନାଇଁ?
ହଁ।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବ ଭାଇ?
40।
40?
ହଁ।
ଗାଡ଼ି ବାହାରିବ? କେତେ ଦିନ ବାହାରିବ ଏଇ ଗାଡ଼ି?
କେତେ ଦିନରେ କ'ଣ, ଗୋଟେ ଦିନରେ, 2 ଦିନରେ ବାହାରିବ।
ଦିନରେ ବାହାରିବ?
ହୁଁ, ବୋଲେରୋ ଆସିଗଲା।
ବୋଲେରୋ।
7 ସିଟର, ZLX ନୁହଁ ଏଇଟା, ପାୱାର, ଏଇଟା BS6 ଅପସନାଲଟା।
B6 optional, top ମଡେଲ।
ପୁରା ଟପ୍ ମଡେଲଟା, ଯାହାର ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 6,30,000 ଟଙ୍କା।
6,30,000। ପଟିଆ ଗାଡ଼ି ଅଛି, ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି, ନେଇପାରିବେ ଆସିକି। ଡାଉନ୍ ପେମେଣ୍ଟ ଭାଇ ବୋଲେରୋ?
ଡାଉନ୍ ପେମେଣ୍ଟ 70ରୁ ଲକ୍ଷେ।
70?
ଏଇ ଗାଡ଼ିରେ ପର୍ଟିକୁଲାର, ସବୁ ଗାଡ଼ି ନୁହଁ। ଏଇ ଗାଡ଼ିରେ ଲକ୍ଷେ ଟଙ୍କା ଭିତରେ।
ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ। ନେକ୍ସଟ ଗୋଟେ ସିଟି ଅଛି ଆପଣମାନଙ୍କ ପାଇଁ।
ହୋଣ୍ଡା ସିଟି ଅଛି। 17ର, ପେଟ୍ରୋଲ, CVT automatic, 6 ଲକ୍ଷ 50। ୱାନ୍ ଇୟର ୱାରେଣ୍ଟି ବି କରାହେଇଛି।
ହେଇଯାଇଛି ନୁହଁ?
ହୁଁ।
ବର୍ଷେ ୱାରେଣ୍ଟି, ଭୁବନେଶ୍ୱର ଗାଡ଼ି, ଆସିକି ଦେଖନ୍ତୁ। ଡାଉନ୍ ପେମେଣ୍ଟ ଭାଇ 1.5 ଲକ୍ଷ ଦେଲେ ହବ?
ହଁ, ଆରାମସେ ହବ। ତାପରେ ସୋଗେନ୍ ସିଟି ଆସିଗଲା, 2016ର ଗାଡ଼ି ଅଛି।
ପୁଣି again City ଆଉ ଗୋଟେ ଅଛି। sunroof। ଡିଜେଲ?
ଡିଜେଲ ନୁହଁ, ଏଇଟା ପେଟ୍ରୋଲ।
ପେଟ୍ରୋଲ।
ଇଏ ବି ସନରୁଫ୍ ରହିବ। ପ୍ରାଇସ୍ ରହିବ କେତେ? 5.5।
5.5, VX।
VX।
ସନରୁଫ୍ର ମଜା ନେଇପାରିବେ।
ଆଉ ଡିଜେଲ ଖୋଜୁଥିଲେ?
ଡିଜେଲ।
ଡିଜେଲ ଆସିଗଲା, କିନ୍ତୁ ସନରୁଫ୍ ରହିବନି। ପ୍ରାଇସିଂ ରହିବ 6 ଲକ୍ଷ ଟଙ୍କା, 2018।
18, 6 ଲକ୍ଷ।
ଭାଇ, ଡିଜାୟାର ମାଳା ମେଳା କେତେଟା କହିଲେ?
ମେଳା, ସେଇ କଥା କହୁଥିଲି ଭାଇ, ଛଅଟା।
ଛଅଟା। ଛଅଟା। ଗୋଟେ ତ ଦେଖି ସାରିଛନ୍ତି।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ସେପଟେ ଦେଖିଥିଲେ ଗୋଟେ।
ସେପଟେ ଗୋଟେ ଦେଖିଥିଲେ।
3 ଲକ୍ଷ ବାଲା। ସେପଟେ ଗୋଟେ ସାତ ଭାଇ, ସାତଟା।
ସାତଟା ନୁହଁ?
ଗଡ଼ି ପୁଣି ଆହୁରି ଗୋଟେ ପୁଣି ଅଛି ଷ୍ଟକରେ।
ଆହୁରି ଗୋଟେ ଅଛି।
ଭାଇ ଭାଇ।
ଏ ହାଟ ଲାଗିଲା ତାହେଲେ।
ହାଟ ଲାଗିଲା ଆଉ।
ଇଏ ଭାଇ କୋଉ ଇୟର?
ଏବେ ସିଜିନ୍ ଚାଲିଛି ଡିଜାୟାର, ବୋଲେରୋ, ଏଟିଏମ୍ ମାଡ଼।
ନେଇଯିବା କଥା ନୁହଁ?
ଏବେ ପ୍ରଥମ ଆରମ୍ଭ କରିଦେବା।
ଏ କୋଉ
2020ର ଗାଡ଼ି, alloy after market, single owner, 6 ଲକ୍ଷ ଟଙ୍କା।
6 ଲକ୍ଷ।
VXI। 21ର ଗାଡ଼ି।
21ର ଏଇଟା।
6 ଲକ୍ଷ 20, 2021ର। 23ର ଗାଡ଼ି। 6 ଲକ୍ଷ 70।
6 ଲକ୍ଷ 70।
23ର।
ଡାଉନ୍ ପେମେଣ୍ଟ ଭାଇ କେତେ ଦେବା କହୁନାହାନ୍ତି?
ଡାଉନ୍ ପେମେଣ୍ଟ ପ୍ରତ୍ୟେକ ଡିଜାୟାର ଉପରେ ଲକ୍ଷରୁ ଲକ୍ଷେ 20।
ଲକ୍ଷରୁ ଲକ୍ଷେ 20।
ହଁ, ଏଗେନ୍ ଡିଜାୟାର, 19ର ଗାଡ଼ି। 5 ଲକ୍ଷ 40।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
VXI।
VXI। Again ଦେଖନ୍ତୁ, ଭର୍ନା ଅଛି।
ଭର୍ନା, ସନରୁଫ।
ଡିଜାୟାର ମଝିରେ ଟିକେ ବସିଯାଇଛି ଆଉ। ଭର୍ନା ଅଛି, 6 ଲକ୍ଷ 50, ସନରୁଫ୍ ରହିବନି, push button, alloy, air bag ରହିବ। 6.5 ଲକ୍ଷ, 2020ର।
ଫିଫ୍ଥ ଜେନେରେସନଟା ଭାଇ ପଳେଇଛି?
ହଁ, ପଳେଇଛି। କମର୍ସିଆଲ ଗାଡ଼ି ଖୋଜୁଥିଲେ ପାଇଯିବେ। 23ର ଗାଡ଼ି, ପୁଣି ଆଫ୍ଟର ମାର୍କେଟ ଆଲୟ ଫିଟେଡ୍।
କେତେ rate?
6 ଲକ୍ଷ 70।
6 ଲକ୍ଷ 70 ଏ ନାଇନ୍ ସିଟରଟା ଭାଇ।
ଏପଟେ ଭାଇ ବୋଲେରୋ ରହିଗଲା। ଭାଇ, ମିଳିଗଲା, 8 ଲକ୍ଷ 40।
ମିଳିଗଲା। ସାଇଡ୍ରେ ରଖିଛନ୍ତି ଭାଇ, ନୁହଁ?
8.40, 2018ର ଗାଡ଼ି ଅଛି।
18ର 8.40।
ହଁ।
କଟାକଟି ଉପରକୁ କଥା ଆସିବ, ଜାଗା ଗାଇଲେ ନୁହଁ?
ସେ ଦେଖାଯିବ। ଟାୟାର ଠାରୁ ଆରମ୍ଭ ବଡି କଣ୍ଡିସନ, ଲଗେଜ କ୍ୟାରିୟର ସବୁ ଲାଗି ରହିଛି।
ସବୁ ରେଡି ହେଇକି ଅଛି।
ଆହୁରି ଗୋଟେ 7 ସିଟର ଆସିଲା ବଜେଟ୍ ଭିତରେ। କେତେ?
ପୁଣି ୟୁରିଆ ପଡ଼ିବନି?
ୟୁରିଆ ପଡ଼ିବନି। 5.5।
5.5?
ହଁ।
5.5ରେ ଦେଇଦେବେ?
5.5ରେ ଦିଆ।
ଭୁବନେଶ୍ୱର ଗାଡ଼ି ନୁହଁ?
ଭୁବନେଶ୍ୱର ଗାଡ଼ି। ଆଉ ଇନୋଭା ଦେବା 7 ଲକ୍ଷ 60, 2016ର ଗାଡ଼ି ଅଛି।
ଇନୋଭା କେତେ? 7.60।
ପୁରା ଟିକେ ଲାଷ୍ଟକୁ ପଳେଇବେ, ଏଇ ଯୋଉଟା ଛାଡ଼ି ଦିଅନ୍ତୁ।
ଏ ଦୁଇଟା ଛାଡ଼ିଦେବା।
ଛାଡ଼ି ଦିଅନ୍ତୁ। ଟାଟା ଟିଗର, 4.90, 2019ର, XZ plus.
Tata Tigor XZ plus, କୋଉ ଇୟର ଅଛି ଭାଇ?
ଏଇଟା 19ରେ ଅଛି, ପୁରା ଟପ୍ ମଡେଲ, ପ୍ରୋଜେକ୍ଟର ହେଡଲାମ୍ପ, ଡାଇମଣ୍ଡ କଟର ଆଲୟ ହ୍ୱିଲ୍, ଅଟୋ ମିରର ଫୋଲ୍ଡ ପାଇବେ। ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, 1485।
85 ନାଇଁ? କୋଉ ଇୟର ଅଛି ଭାଇ ଏଇଟା?
ଇଏ ରହିବ 2019ର।
ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଆଜ୍ଞା।
ଗଡ଼ି ଯାଇଛି କେତେ ଭାଇ?
ଗଡ଼ିଛି ଅଳ୍ପ।
ଅଳ୍ପ ଗଡ଼ିଛି?
ହଁ।
ଆଉ ଆମର କ'ଣ କ'ଣ ଗାଡ଼ି ଲାଇନ୍ ଅଛି ଆସିବ?
ବହୁତ ଗାଡ଼ି ଲାଇନ୍ରେ ଅଛି, ଆପଣ ଆସିଲେ ଭିଜିଟ୍ କଲେ ଦେଖିପାରିବେ।
ଦେଖିପାରିବେ ନାଇଁ? ତେବେ ଆମର ଯେମିତି ସିଜିନ୍ କହିଲେ ଭାଇ, ଆମର ଏର୍ଟିଗା ତ ନଥିଲା ଭାଇ?
ଏର୍ଟିଗା ଅଛି ନା, ଏର୍ଟିଗା ଅଛି, ଯାଇଛି ପଲିସ ପାଇଁ, ଆସିଯିବ।
ଆସିଯିବ। ତେବେ କଣ୍ଟାକ୍ଟ କରିପାରିବେ ଆପଣମାନେ। ତେବେ ଆମର ବାଟ ଟିକେ ଭାଇ ଆଉଥରେ
ବାଟ ହେଉଛି ପାହାଳ, ଯଦି ଭୁବନେଶ୍ୱର ସାଇଡ଼ରୁ ଆସିଲେ ଏଚପି ପେଟ୍ରୋଲ ପମ୍ପ ସାଇଡ୍, ଯଦି କଟକ ସାଇଡ଼ରୁ ଆସିଲେ ଉତ୍କଳ ହାଇଟ୍ସର ଅପୋଜିଟ୍ ଅଛି, ଏନ୍ଏଚ୍ ସାଇଡ଼୍ରେ ଅଛି, କମ୍ୟୁନିକେସନର କିଛି ଅସୁବିଧା ନାହିଁ।
ଆଉ ଇଜିଲି କମ୍ୟୁନିକେଟ୍ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ହେଲା ନିହାତି କମେଣ୍ଟରେ ଜଣାନ୍ତୁ। ପଣା ସଂକ୍ରାନ୍ତିରେ ଯଦି ଗାଡ଼ି କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ଶୁଭ ଅବସରରେ ଭଲ ଜାଗାରେ ଅଛି ମହାବୀର ମୋଟର୍ସ, ଗାଡ଼ି ନେଇକି ଯାଇପାରିବେ। ଆମେ ରହିଲୁ।
ଓଡ଼ିଆ ନୂତନ ବର୍ଷରେ ଗୋଟେ ନୂଆ ଗାଡ଼ି ଆପଣ ଘରେ ନିଅନ୍ତୁ।
ନୂଆ ଗାଡ଼ି ଘରେ
ପୁରୁଣା ଗାଡ଼ି ହେଲେ ବି କିନ୍ତୁ ଆମ ଏକ୍ସପିରିଏନ୍ସଟା ନୂଆ ନା ଗାଡ଼ି।
ନିହାତି। ତେବେ ଆମେ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।